ଅସୁରେଶ୍ୱରରେ 33/11 କେ.ଭି ବିଦ୍ୟୁତ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟିତ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱରଠାରେ ଆଜି ସନ୍ଧ୍ୟାରେ 33/11 କେ.ଭି ବିଦ୍ୟୁତ ଗ୍ରିଡ୍ର ଶୁଭ ଉଦ୍ଘାଟନ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି।
ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଫାଇଦା ପାଇବ, ଯୋଉ ପଞ୍ଚାୟତ ଫାଇଦା ପାଇବ ସିଏ ହଉଛି କଟର।
ଉତ୍ସବରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ କୌଣସି ସମସ୍ୟା ଦେଖାଦେବ ନାହିଁ। ଏହି ପରିପ୍ରେକ୍ଷୀରେ ଅସୁରେଶ୍ୱରଠାରେ ସ୍ଥାପିତ ଗ୍ରିଡ୍ ସବଷ୍ଟେସନ ଦ୍ୱାରା ଅନ୍ୟୁନ 10ଟି ପଞ୍ଚାୟତର ଲୋକେ ଉପକୃତ ହୋଇପାରିବେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରତାପ ଜେନା କହିଥିଲେ, ଏହାଦ୍ୱାରା ପ୍ରାୟ 10,000 ଗ୍ରାହକ ଉପକୃତ ହୋଇପାରିବେ, ଆଉ ଲୋ ଭୋଲ୍ଟେଜର ସମସ୍ୟା ରହିବ ନାହିଁ। ସଭାରେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଶୋକ ଓଝାଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। କଟକରୁ ନାରାୟଣ ଭୂଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନରେ ପୁରା ଓଡ଼ିଶାରେ କିଭଳି ଗରିବରୁ ଗରିବ ଅଞ୍ଚଳ ସମସ୍ତଙ୍କ ପାଖରେ ଉତ୍ତମ ବିଜୁଳି ସେବା ପହଞ୍ଚିବ, ସେ ପ୍ରୟାସର ଗୋଟେ ସଫଳ ରୂପାୟନ ହେଇଛି। ଆଜି ଅସୁରେଶ୍ୱରରେ 33/11 କେ.ଭି ODSSP ମାଧ୍ୟମରେ ନିର୍ମାଣ ହେଇ ଆଜି ଉଦ୍ଘାଟନ ହେଲା। ଏହାଦ୍ୱାରା ପ୍ରାୟ 5ଟି ପଞ୍ଚାୟତ ଗୋଟେ ଉତ୍ତମ ବିଜୁଳି ବ୍ୟବସ୍ଥାରେ ସାମିଲ ହେଲେ। ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବି ସ୍ଥାନୀୟ ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ମହୋଦୟଙ୍କୁ। ତାଙ୍କରି ମାଧ୍ୟମରେ ଅନେକ ବିକାଶର ବାର୍ତ୍ତା ଏହି ଅଞ୍ଚଳରେ ପହଞ୍ଚି ପାରିଛି। ଆଜି ସମସ୍ତେ ଖୁସି ଅଞ୍ଚଳବାସୀ, କାରଣ ଗୋଟେ ଗରିବରୁ ଗରିବ, ଦିନ ମଜଦୁରିଆ, ଖଟିଖିଆ, କିଷାନ ଶ୍ରମିକର ଝିଅ ବି ମଧ୍ୟ ଆଜି ପାଠ ପଢ଼ିପାରିବ, ରାତିରେ ପାଠ ପଢ଼ିପାରିବ ଏବଂ ଅନ୍ୟାନ୍ୟମାନଙ୍କ ସହିତ କମ୍ପିଟିସନରେ ବସିବା ପାଇଁ, ଭାଗ ନେବା ପାଇଁ ସେ ପ୍ରସ୍ତୁତ କରିପାରିବ। ଏଇଟା ଗୋଟେ ବହୁତ ଖୁସିର ଖବର କି ଆଜି stable power, the road to development is energy, ଆଉ ଆଜି ଏନର୍ଜି ଶକ୍ତି ଏ ଅଞ୍ଚଳରେ ପହଞ୍ଚି ପାରିଛି।